ବିଜେପି ପାଳୁଛି ସେବା ସପ୍ତାହ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କରାଯିବ। ଏ ଅବସରରେ ଆଜିଠୁ ସେବା ସପ୍ତାହ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର ଉପକଣ୍ଠରେ ଥିବା ଭରତପୁରରେ ରାଜ୍ୟସ୍ତରୀୟ ସେବା ସପ୍ତାହ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗରିବ ଲୋକଙ୍କର ସବୁଠାରୁ ଅଧିକ ଲାଭ ହୋଇଛି। ସମସ୍ତଙ୍କୁ କିଛି ନା କିଛି ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଜଳ ସଂରକ୍ଷଣ, ଫଳ ବଣ୍ଟନ, ସ୍ୱଚ୍ଛ ଭାରତରେ ଯୋଗଦାନ କରିବାକୁ ଆହ୍ୱାନ ଦେବା ସହିତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା ଲାଗି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କର 17 ସେପ୍ଟେମ୍ବରରେ 69 ବର୍ଷ ପୂର୍ତ୍ତି ଅବସରରେ ଆମେ ଦଳ ତରଫରୁ ନିଷ୍ପତ୍ତି ନିଆଗଲା, ଦେଶର ପ୍ରଧାନ ସେବକଙ୍କର ଆଦର୍ଶକୁ, ଦେଶର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ଦେଶର ସାମାନ୍ୟ ଲୋକ ସମର୍ପଣ ଭାବେ, ସେବାରୁ ସମର୍ପଣ ଭାବନା ଆସେ, ସମର୍ପଣ ସେବାର ଦିବସ ଭାବେ ପାଳନ କରୁ।
ସେବା ସପ୍ତାହ ପାଳନ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ଏମ୍ସ ଗସ୍ତ କରି ବିଭିନ୍ନ ରୋଗୀଙ୍କୁ ଭେଟିଛନ୍ତି। ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହିତ ଅମିତ ଶାହା ଏମ୍ସ ପରିସରରେ ଝାଡୁ କରିଛନ୍ତି। ଏହି ଗସ୍ତ ଅବସରରେ ଅମିତ ଶାହାଙ୍କ ସହିତ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଉପସ୍ଥିତ ଥିଲେ।
प्रधानमंत्री जी के जन्मदिन के साथ जोड़कर भारतीय जनता पार्टी सेवा सप्ताह मनाती है। प्रधानमंत्री जी के जन्मदिन के भीतर का एक सप्ताह करोड़ों कार्यकर्ता अलग-अलग जगह पे झुग्गी झोपड़ियों में, अस्पताल में सफाई के कार्यक्रम कर कर, वृक्षारोपण कर कर, कई सारे प्रकल्पों को श्रमदान कर कर, ताकत देकर सेवा सप्ताह के रूप में मनाते हैं। आज ये सेवा सप्ताह की हमने शुरुआत की है। प्रधानमंत्री जी के जन्मदिन के निमित्त ये सेवा सप्ताह देश भर के करोड़ों सेवा प्रोजेक्टों को, प्रकल्पों को एक बड़ी ताकत देगा।
ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।